ନୂଆ ସଂଶୋଧିତ ମୋଟରଯାନ ଆଇନ କାଲିଠୁ କଡ଼ାକଡ଼ି ହୋଇଛି। କମିଶନରେଟ୍ ଟ୍ରାଫିକ୍ ପୋଲିସ ଏବଂ ଆରଟିଓ ଅଧିକାରୀ ଆଇନ ଉଲ୍ଲଂଘନକାରୀଙ୍କ ଉପରେ ଜୋରଦାର ଚଢ଼ାଉ କରୁଛନ୍ତି। ରାଜଧାନୀର ବିଭିନ୍ନ ଛକରେ ଛିଡ଼ା ହୋଇ ଅଧିକାରୀମାନେ ଆଇନ ଭାଙ୍ଗୁଥିବା ଚାଳକଙ୍କୁ ଧରି ଜରିମାନା କଷୁଛନ୍ତି। ତେବେ ଜୋରଦାର ଚଢ଼ାଉକୁ ନେଇ ଅମାନିଆ ଚାଳକ ଛାନିଆ ହୋଇଛନ୍ତି। ଗତକାଲି ଗୋଟିଏ ଦିନରେ ବିଭିନ୍ନ ଜାଗାରେ ଚଢ଼ାଉ କରି 7 ଲକ୍ଷ ଟଙ୍କାର ଜରିମାନା ଆଦାୟ କରାଯାଇଛି। ଗତକାଲି ରବିବାର ଛୁଟି ଦିନ ଥିଲା, ତେଣୁ ଚଳିଗଲା। ଆଜି ସୋମବାର ରାସ୍ତାରେ ଟ୍ରାଫିକ୍ ବଢ଼ିବ, ତେଣୁ ପୋଲିସ ଏବଂ ଆରଟିଓ ଅଧିକାରୀମାନେ ଅମାନିଆ ଚାଳକଙ୍କ ଉପରେ କଡ଼ା ନଜର ରଖିବେ। କାରଣ ଗତକାଲିଠାରୁ ଏନେଇ ଧରପଗଡ଼ ଆରମ୍ଭ ହୋଇସାରିଛି। କିନ୍ତୁ ଏସବୁ ଭିତରେ ଯେଉଁମାନେ ପ୍ରକୃତରେ ଟ୍ରାଫିକ୍ ନିୟମର ଉଲ୍ଲଂଘନ କରୁଛନ୍ତି, ସେମାନଙ୍କ ମନରେ ଟିକେ ଛାନିଆ ହେଇଯାଇଛି। କାରଣ ଗତକାଲି ତ ରବିବାର ଥିଲା, ଏଭଳି ଟ୍ରାଫିକ୍ ସମସ୍ୟା ଦେଖିବାକୁ ମିଳିନଥିଲା। କିନ୍ତୁ ଆଜି ନିହାତି ଭାବରେ ସବୁ ସ୍ଥାନରେ କଡ଼ାକଡ଼ି ଯାଞ୍ଚ କରାଯାଉଥିବ। ତେବେ ବର୍ତ୍ତମାନର ଦୃଶ୍ୟ କିଭଳି ଭାବରେ ରହିଛି, ସେ ପ୍ରସଙ୍ଗରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଦ୍ୟୁତିକୃଷ୍ଣ ପହି। ଦ୍ୟୁତି, ଜାଣିବା ପାଇଁ ଚାହିଁବୁ ବର୍ତ୍ତମାନ ଆପଣ କେଉଁ ସ୍ଥାନରେ ଠିଆ ହୋଇଛନ୍ତି ଏବଂ ସେଠି ଯାଞ୍ଚ ବ୍ୟବସ୍ଥା କିଭଳି ଦେଖୁଛନ୍ତି?
ଦେଖନ୍ତୁ, ଆମେ ଅଛୁ ରବି ଟକିଜ୍ରେ ଏବଂ ରବି ଟକିଜ୍ ହେଉଛି କଳ୍ପନା ଛକରୁ ଉତ୍ତରା ଛକ ଯିବା ପାଇଁ ରାସ୍ତା ଏବଂ ଲିଙ୍ଗରାଜରୁ ଆପଣ ଟଙ୍କପାଣି ଯିବା ପାଇଁ ରାସ୍ତା। ଏ ମଝି ଜାଗାଟି ହେଉଛି ରବି ଟକିଜ୍। ଇଏ ବହୁତ ପୁରୁଣା ଜାଗା ଭୁବନେଶ୍ୱରର ଏବଂ ଏଇଠି ଟ୍ରାଫିକ୍ ବ୍ୟବସ୍ଥା ଆଜି ଆମେ ଟିକେ ଦେଖିବା। ପ୍ରଥମ କଥା ହେଉଛି ସିଗ୍ନାଲ। ସିଗ୍ନାଲ ସବୁବେଳେ ଅରେଞ୍ଜ ଅଛି, ତା ମାନେ ଆପଣ ନିଜ ସୁବିଧାରେ ନିଜେ ଯାଇପାରିବେ ଏବଂ ଜଣେ ଟ୍ରାଫିକ୍ ପୋଷ୍ଟରେ ଜଣେ ମାତ୍ର ଅଛନ୍ତି ଏବଂ ସିଏ ସିଗ୍ନାଲକୁ ପରିଚାଳିତ କରୁଛନ୍ତି କିଏ କେମିତି ଯିବ ଆସିବ। ଏବଂ ବର୍ତ୍ତମାନ ଆମେ ଦେଖିବା, ଯଦି ଆମେ 100% ଲୋକ ଏଠି ଟ୍ରାଫିକ୍ ନିୟମକୁ ମାନୁନାହାନ୍ତି କହିଲେ ମଧ୍ୟ କିଛି ଭୁଲ ହେବନି। ଆପଣ ଦେଖିପାରୁଥିବେ ଆମ ସାମ୍ନାରେ ପ୍ରଥମତଃ ଏଠି ଦୁଇ ପଟେ ଜେବ୍ରା କ୍ରସିଂ ନାହିଁ, ମାନେ ଟଙ୍କପାଣିରୁ ଆପଣ ଯଦି ଲିଙ୍ଗରାଜ ଆଡ଼କୁ ଯିବେ ତାହେଲେ ଏଇ ଦୁଇ ରାସ୍ତାରେ ଜେବ୍ରା କ୍ରସିଂ ନାହିଁ। ଦ୍ୱିତୀୟ କଥା ହେଉଛି ଯେଉଁପଟେ ଜେବ୍ରା କ୍ରସିଂ ଅଛି ସେପଟେ ମଧ୍ୟ କେହି ଜେବ୍ରା କ୍ରସିଂକୁ ମାନୁନାହାନ୍ତି ଆଉ ଅଧିକାଂଶ ଚାଳକ ଏଠି ହେଲମେଟ୍ ପିନ୍ଧୁନାହାନ୍ତି ଏବଂ ରଙ୍ଗ ରୁଟ୍ରେ ମଧ୍ୟ ଯିବା ଆସିବା କରୁଛନ୍ତି। ଆପଣ ଦେଖିପାରୁଥିବେ ସ୍ପଷ୍ଟ ଯେ ଦୁଇ ଜଣ ଚାଳକ କେମିତି ଜେବ୍ରା କ୍ରସିଂକୁ ପାର କରିକି ଠିଆ ହେଇଛନ୍ତି ଏବଂ ଯେଉଁ କାର୍ ଦେଉଛି ଦେଖନ୍ତୁ, ସେ ହେଲମେଟ୍ ସରି ସିଟ୍ ବେଲ୍ଟ ସେ ପିନ୍ଧି ନାହାନ୍ତି। ଇଏ ହେଉଛି ନିୟମ। ଏବଂ ଏ ଗାଡ଼ି ହେଉଛି OD 33 M 5869। ଇଏ ହେଉଛି ସେ ସିଟ୍ ବେଲ୍ଟ ଭିଡ଼ି ନଥିଲେ। ଏବଂ ଯଦି ଆମେ ଦେଖିବା ତାହେଲେ ଟ୍ରାଫିକ୍ର ଯେତିକି ନିୟମ ଉଲ୍ଲଂଘନ ଅଛି, ବୋଧହୁଏ ସବୁ ନିୟମର ଉଲ୍ଲଂଘନ ଏଇଠି ଖୁଲମ ଖୁଲା ହୁଏ। ଏଠିକାର ଯଦି ଷ୍ଟ୍ରକ୍ଚର ଦେଖିବା ତାହେଲେ ଷ୍ଟ୍ରକ୍ଚର ମଧ୍ୟ ଠିକ୍ ସେଇଭଳିଆ, ରାସ୍ତା ବି ଠିକ୍ଠାକ୍ ନାହିଁ ଏବଂ କେଉଁଠି ଖୋଳି ଦିଆଯାଇଛି ଏବଂ ସେମିତି ଏଇଠି ପଡ଼ିକି ରହିଛି। ଆପଣ ଦେଖିପାରୁଥିବେ ପୁରା ସିଗ୍ନାଲ କ୍ରସ୍ କରିକି ଦୁଇ ଜଣ ମହିଳା ଆସିଛନ୍ତି। ଏମାନେ ନିଶ୍ଚିନ୍ତ ଶିକ୍ଷିତ ଏବଂ ଜାଣିଛନ୍ତି, ଏମିତି ନୁହେଁ କି ଜାଣିନାହାନ୍ତି, ଭୁବନେଶ୍ୱରରେ ରହୁଥିବେ ସେମାନେ ଏବଂ ସେମାନେ ମଧ୍ୟ ଏ ନିୟମକୁ ସମ୍ପୂର୍ଣ୍ଣ ଉଲ୍ଲଂଘନ କରିଛନ୍ତି। ଏବଂ ଜଣକ ପରେ ଜଣେ ସମସ୍ତେ ପୁରା ଆଗକୁ ପାର ହେଇକି ଆସୁଛନ୍ତି। ଏପଟ ଗଲା ଜେବ୍ରା କ୍ରସିଂ ଏବଂ ଯଦି ସେପଟ ଦେଖିବା ଏବଂ ଏଇଠି ମଧ୍ୟ ଅନେକ ଏମିତି ଦେଖିବା ପାଇଁ ମିଳିବ ଯେଉଁଠିକି ଓଭରଲୋଡ଼ିଂ, ମାନେ ଅଟୋରେ 3 ଜଣ ଯିବା କଥା ସେଠି 5 ଜଣ ଯାଉଛନ୍ତି। ଏବଂ ଆଉ ଯାହା ବି ଯଦି ଦେଖିବା ତାହେଲେ ସବୁ କିଛି ନିୟମ ଉଲ୍ଲଂଘନ ଏଇଠି ହେଉଛି। ଆମେ କିଛି ରିଆକ୍ସନ୍ ମଧ୍ୟ ନେବା, ଟିକେ ଟ୍ରାଫିକ୍ ଅଟକି ଯାଉ, ଆମେ ମଧ୍ୟ ଲୋକଙ୍କର ଟିକେ ରିଆକ୍ସନ୍ ନେବା ଯେ ପ୍ରକୃତରେ ସେମାନେ କାହିଁକି ଏ ନିୟମକୁ ମାନୁନାହାନ୍ତି। ଏବଂ ରବି ଟକିଜ୍ ଯଦି
ଓକେ ଦ୍ୟୁତି, ମୁଁ ଫେରୁଛି ଆପଣଙ୍କ ପାଖକୁ। ଲୋକଙ୍କର ରିଆକ୍ସନ ନେବା ଯେ ପ୍ରକୃତରେ ଲୋକମାନେ ଏ ଦିଗରେ କାହିଁକି ସଚେତନ ହେଉନାହାନ୍ତି। ତେବେ ରାଜମହଲ ଛକରେ ଆମ ସହିତ ଅଧିକ ସୂଚନା ଦେବା ପାଇଁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନିରଦ ପଟ୍ଟନାୟକ। ନିରଦ, ଗତକାଲି ରବିବାର ଛୁଟି ଦିନ ଥିଲା, କିନ୍ତୁ ଏସବୁ ସତ୍ତ୍ୱେ ରାଜମହଲରେ ଗୋଟେ ଏଭଳି ସ୍ଥିତି ସୃଷ୍ଟି ହୋଇଥିଲା ଯେ ଯେଉଁମାନେ ନିୟମକୁ ଉଲ୍ଲଂଘନ କରୁଥିଲେ, ଯେତେବେଳେ ସେମାନଙ୍କୁ ଫାଇନ୍ ଦେବାକୁ ପଡୁଥିଲା, ସେମାନଙ୍କ ଭିତରେ ଅସନ୍ତୋଷ ସାମ୍ନାକୁ ଆସୁଥିଲା ଏବଂ ଅଜବ ଯୁକ୍ତି ମଧ୍ୟ ବାଢୁଥିଲେ। ତେବେ ବର୍ତ୍ତମାନ ଆପଣ ରାଜମହଲ ଛକରେ କିଭଳି ଦୃଶ୍ୟ ଦେଖୁଛନ୍ତି?
ଟେକି ହେଇଗଲା। ଦେଖନ୍ତୁ, ବର୍ତ୍ତମାନ ଯେଉଁ ରହିଛୁ ଆମେ ରାଜମହଲ ଛକରେ, ରାଜମହଲ ଛକର ଦୃଶ୍ୟ ଆମେ ଦେଖିବାକୁ ଚାହିଁବୁ। କ୍ୟାମେରା ପର୍ସନ ଶିବକୁ କହିବି ଦେଖେଇବ। ଏଠାରେ ସମସ୍ତେ ପ୍ରାୟ 100ରୁ 100 ଭାଗ ଲୋକ ମୁଣ୍ଡରେ ହେଲମେଟ୍ ପିନ୍ଧିଛନ୍ତି ଏବଂ ଯେଉଁମାନେ ଆସୁଛନ୍ତି କାର୍ ଚାଳକ, ଗାଡ଼ି ଚାଳକ, ସେମାନେ ସିଟ୍ ବେଲ୍ଟ ଲଗେଇଛନ୍ତି। କେହି ଟ୍ରାଫିକ୍ ନିୟମ ଉଲ୍ଲଂଘନ କରିବା ପାଇଁ ପ୍ରସ୍ତୁତ ନୁହନ୍ତି, କାରଣ ଯେଉଁ ଛାଟ ପଡ଼ିଛି, ଯେଉଁ ପ୍ରକାର ବର୍ତ୍ତମାନ ଫାଇନ୍ ଆଦାୟ କରାଯାଉଛି, ସେ ଫାଇନ୍କୁ ସମସ୍ତଙ୍କର ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଭୟ ରହିଛି। ଆଉ ସବୁଠୁ ବଡ଼ କଥା ହେଉଛି ଏଥିରେ ଯାହା ଆମକୁ ଗତକାଲି RTO 1, RTO 2 ଦର୍ଶାଉଥିଲେ ଯେ ଦୁର୍ଘଟଣା ସଂଖ୍ୟା ଏଇ ଯେଉଁ 6 ମାସ ଭିତରେ ଯେଉଁ ବ୍ୟବସ୍ଥା ରହିଥିଲା, ବିଧି ବ୍ୟବସ୍ଥା, ଟ୍ରାଫିକ୍ ବିଧି ବ୍ୟବସ୍ଥା, ଯେଉଁ ଓଡ଼ିଶାର ସ୍ଥାନ ଭାରତବର୍ଷରେ ଦୁର୍ଘଟଣା ଜନିତ 16% ଥିଲା, ତାହା ବର୍ତ୍ତମାନ ଯଦି 6 ମାସ ଭିତରେ ଜାନୁଆରୀ ଏବଂ ଫେବୃଆରୀ ମାସର ଆକଳନ ସେ କହିଥିଲେ, ଜାନୁଆରୀ ଫେବୃଆରୀ ମାସରେ ଏଇ ଦୁର୍ଘଟଣା ସଂଖ୍ୟା ଓଡ଼ିଶାରେ 0.3, 0.3କୁ ଖସି ଆସିଛି। କାହିଁ 17.5% ଆଉ କାହିଁ 0.3%। ତେଣୁ ନିଶ୍ଚିତ ଭାବରେ ଲୋକମାନେ ଏଥିରେ ଖୁସି ରହିଛନ୍ତି, ସମସ୍ତେ ଟ୍ରାଫିକ୍ ନିୟମକୁ ମାନିବା ପାଇଁ ପ୍ରସ୍ତୁତ ରହିଛନ୍ତି। କିଛି ଲୋକ ଯେଉଁମାନେ ସକାଳୁ ପରିବା କିଣିବାକୁ ଆସୁଛନ୍ତି କିମ୍ବା ମାଛ କିଣିବାକୁ ଆସୁଛନ୍ତି କିମ୍ବା ଘର ପାଖ ରାସ୍ତାରେ, ସେଇମାନେ ହିଁ ଏ ଟ୍ରାଫିକ୍ ନିୟମକୁ ଉଲ୍ଲଂଘନ କରୁଛନ୍ତି ଏବଂ ବିଶେଷ କରି ରଙ୍ଗ ରୁଟ୍ରେ ଯେଉଁମାନେ ଯାଉଥିଲେ। କାରଣ ଆପଣ ଜାଣିଥିବେ, ଗତ କିଛି ଦିନ ଧରି ଡ୍ରଙ୍କ ଆଣ୍ଡ ଡ୍ରାଇଭ୍ ଉପରେ କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ଧରପଗଡ଼ ଚାଲିଥିଲା। ଏଥିରେ ପ୍ରାୟ 27 ଲକ୍ଷ ଟଙ୍କା ଜୋରିମାନା ଆଦାୟ କରାଯାଇଥିଲା ଏବଂ ଆରଟିଓ ପକ୍ଷରୁ ମଧ୍ୟ ଯାହା ଆକଳନ କରାଯାଇଛି, ସେଥିରେ ମଧ୍ୟ ଅନେକ ଲୋକ ଫସିଥିଲେ ଡ୍ରଙ୍କ ଆଣ୍ଡ ଡ୍ରାଇଭ୍ରେ। ତେଣୁ ଲୋକମାନଙ୍କର ଯେଉଁ ସଚେତନତା ପାଇଁ ମଧ୍ୟ କମିଶନରେଟ୍ ପୋଲିସ ହେଉ, ରାଜ୍ୟ ପୋଲିସ ହେଉ, ବିଭିନ୍ନ ପ୍ରକାର ବ୍ୟବସ୍ଥା କରାଯାଇଛି। କିନ୍ତୁ ଅନ୍ୟପଟେ ଯଦି ଦେଖିବା, ରାଜ୍ୟ କଥା କହିବା, ରାଜ୍ୟର ବିଭିନ୍ନ ଜିଲ୍ଲାରେ ଏବେ ବି ଏହି ଟ୍ରାଫିକ୍ ନିୟମକୁ କଡ଼ାକଡ଼ି କରାଯାଇ ନାହିଁ। କାରଣ ବିଶେଷ କରି ବିଭିନ୍ନ ଜିଲ୍ଲାରେ ଯେଉଁ ରହିଛି ଟ୍ରାଫିକ୍ ପୋଷ୍ଟ ରହିଛି, ଛକ ରହିଛି, କେବଳ ସେଇଟାରେ ଆଖି ଦୃଷ୍ଟିଆ ନ ରହି କିଛି ମାତ୍ରାରେ ଯେହେତୁ ଷ୍ଟାଫ୍ ଅଭାବ, କାରଣ ଟ୍ରାଫିକ୍ ପୋଲିସ ଏବେ ଗତ 7 ଦିନ ତଳେ ରାଜ୍ୟରେ 500 ଟ୍ରାଫିକ୍ ପୋଲିସ ନିୟୋଜିତ ହେବେ ବୋଲି ପୋଲିସ ଡିଜି ସୂଚନା ଦେଇଥିଲେ। ଗୃହ ବିଭାଗର ଏକ ବାହାରିଥିଲା ବିଜ୍ଞପ୍ତି ବାହାରିଥିଲା। ଯଦି 500 ଟ୍ରାଫିକ୍ ପୋଲିସ ସାରା ରାଜ୍ୟରେ ନିୟୋଜିତ ହେବେ, ତାହେଲେ ନିଶ୍ଚିତ ଭାବରେ ଯେଉଁ ଥାନାମାନଙ୍କରେ ଯେଉଁ ପ୍ରେସର ରହୁଛି ଟ୍ରାଫିକ୍ ପୋଲିସ ପାଇଁ ଦେବାକୁ ପଡ଼ୁଛି, ମ୍ୟାନ୍ ପାୱାର ଦେବାକୁ ପଡ଼ୁଛି, ମାନବ ସମ୍ବଳର ଯେଉଁ ଅଭାବ ରହିଛି, ସେ ଅଭାବ ନିଶ୍ଚିତ ଭାବରେ ଦୂର ହୋଇପାରିବ। ଯଦି ଅନ୍ୟପଟେ ଦେଖିବା ଯେ ଯେଉଁ ଟ୍ରାଫିକ୍ ବ୍ୟବସ୍ଥା, ବିଧି ବ୍ୟବସ୍ଥା ଭିତରେ ଯେଉଁ ପ୍ରକାର ରାସ୍ତା ମରାମତିର ଆବଶ୍ୟକତା ରହିଛି ଏବଂ ଯେଉଁଠାରେ ଟ୍ରାଫିକ୍ ନିୟମ ରହିଛି, ସେ ନିୟମକୁ ବୋର୍ଡ଼ ମାଧ୍ୟମରେ ଯେଉଁ କେଉଁ ପଟେ ଯିବ, କେଉଁ ପଟେ ନ ଯିବ, କେଉଁଠି ଗାଡ଼ି ରଖିବ, କେଉଁଠି ପାର୍କିଂ ବ୍ୟବସ୍ଥା ରହିଛି, ତାକୁ ମଧ୍ୟ ବ୍ୟବସ୍ଥା କରିବାର ଆବଶ୍ୟକତା ରହିଛି ବୋଲି ଲୋକମାନେ ଅଭିଯୋଗ କରିଛନ୍ତି।
ନିହାତି ଭାବରେ ନିରଦ, ମୋଟା ଅଙ୍କର ତଣ୍ଡ ଯେତେବେଳେ ଗଣିବା ପାଇଁ ପଡ଼ିବ ସେତେବେଳେ ଲୋକଙ୍କ ଭିତରେ ସଚେତନତା ଆସୁଛି ଏବଂ ଛାନିଆ ମଧ୍ୟ ଆସୁଛି।
କିନ୍ତୁ ଆଠ ଦିନ ଯଦି ଦେଖିବା, ଯେଉଁ ନିୟମ ରହିଥିଲା।
ମୁଁ ଫେରୁଛି ନିରଦ ଆପଣଙ୍କ ପାଖକୁ। ଲଗାତାର ଭାବରେ ରବି ଟକିଜରୁ ଆମ ସହିତ ଯୋଡ଼ି ରହିଛନ୍ତି ଆମ ପ୍ରତିନିଧି ଦ୍ୟୁତିକୃଷ୍ଣ ପହି। ଦ୍ୟୁତି, ଆମେ ରାଜମହଲ ଛକ ଦେଖିଲୁ ଯେ ଗତକାଲିରେ ଯଦିଓ କିଛି ସମୟ ପାଇଁ ସେଠି ଟ୍ରାଫିକରେ ସମସ୍ୟା ସୃଷ୍ଟି ହେଇଥିଲା, କିନ୍ତୁ ଆଜି ସବୁକିଛି ସ୍ୱାଭାବିକ ଢଙ୍ଗରେ ଅଛି ଏବଂ ଲୋକଙ୍କ ଭିତରେ ସେ ସଚେତନତା ସାମ୍ନାକୁ ଆସିଛି। କିନ୍ତୁ ଏଠି ବିଡ଼ମ୍ବନାର କଥା, ରବି ଟକିଜରେ ଯେଉଁମାନେ ରାସ୍ତାରେ ଯିବା ଆସିବା କରୁଛନ୍ତି ସେମାନଙ୍କ ଭିତରେ ସେ ସଚେତନତା ସାମ୍ନାକୁ ଆସୁନାହିଁ ଏବଂ ସେଠି ଯାଞ୍ଚ କରାଯାଉଛି କି ନାହିଁ?
ଦେଖନ୍ତୁ, ମୋ ବରିଷ୍ଠ ସହଯୋଗୀ ନୀରଜ ଯାହା ଦେଖାଉଥିଲେ, ଅବଶ୍ୟ ଭୁବନେଶ୍ୱର ସିଏ ହେଉଛି ଗୋଟେ ମୁଖ୍ୟ ରାସ୍ତା, ମୁଖ୍ୟ ଛକ, ସେଇଥିପାଇଁ ଠିକ୍ଠାକ୍ ଚାଲିଛି ଗତକାଲି ପରଠୁ। କିନ୍ତୁ ଏଠି ଏ ପର୍ଯ୍ୟନ୍ତ କୌଣସି ଯାଞ୍ଚର ମାନେ ଆମେ ଚିହ୍ନବର୍ଣ୍ଣ ବି ଦେଖିବାକୁ ପାଇଲୁ ନାହିଁ। ନା କୌଣସି ଟ୍ରାଫିକ୍ ଅଧିକାରୀ ଆସିଛନ୍ତି ଏଠି ଯାଞ୍ଚ କରିବା ପାଇଁ, ନା ଆରଟିଓର କୌଣସି ଏନଫୋର୍ସମେଣ୍ଟ ଅଫିସର ଏଠି ଆସିଛନ୍ତି ଯାଞ୍ଚ କରିବା ପାଇଁ। ଏବଂ ସେଇଥିପାଇଁ ଏଠି ବେଶୀ ଖାମଖିଆଲି। ରବି ଟକିଜ୍ ବେଶୀ ଦୂର ନୁହଁ, ରାଜମହଲ, କଳ୍ପନା, ତାପରେ ଆସୁଛି ରବି ଟକିଜ୍ ଏବଂ ଏଇଠି ଏମିତି ଉଲ୍ଲଂଘନ ଦେଖିବାକୁ ମିଳୁଛି। ଆଉ ଟିକେ ମୁଁ ଦେଖିବା ପାଇଁ ଚାହିଁବି ଯେ ପ୍ରକୃତରେ ଲୋକମାନଙ୍କର ମାନସିକତାରେ ମଧ୍ୟ କିଛି ପରିବର୍ତ୍ତନ ଆସିନାହିଁ। ହୁଏତ ଲୋକମାନଙ୍କ ପାଖରେ ବହୁତ ପଇସା ଆସିଯାଇଛି, ଟଙ୍କା ଆସିଯାଇଛି, କିମ୍ବା ପାୱାରଫୁଲ୍ ହେଇଯାଇଛନ୍ତି, କିମ୍ବା ସେମାନେ ସରକାରଙ୍କ ଯେଉଁ ଦ୍ୱାରା ନିୟମ ତିଆରି କରାଯାଇଛି ସେ ନିୟମକୁ ସେମାନେ ଖୋଲାଖୋଲି ଉଲ୍ଲଂଘନ କରିବା ପାଇଁ ବୋଧହୁଏ ପୁରା ଘରୁ ସେମାନେ ମାଇଣ୍ଡ ମେକଅପ୍ କରିକି ଆସିଛନ୍ତି, ସେଇଥିପାଇଁ ସେମାନେ ଏହାକୁ ବିଲକୁଲ ବି ମାନୁନାହାନ୍ତି। ଏବଂ ଯଦି ଦେଖିବା ତାହେଲେ ଏଠି ଅଣ୍ଡର ଏଜ୍ ମାନେ 18 ବର୍ଷରୁ କମ୍ ବୟସର ଚାଳକ ମଧ୍ୟ ଅନେକ ଯିବା ଆସିବା କରୁଛନ୍ତି। ଦେଖନ୍ତୁ, ଜଣେ ସିନିୟର ସିଟିଜେନ୍, ତାଙ୍କ ଜୀବନକୁ ମଧ୍ୟ ତାଙ୍କର ଭୟ ନୁହଁ, ଫୁଲ ଧରିକି ଯାଉଛନ୍ତି ଘରକୁ, କିନ୍ତୁ ସେ ହେଲମେଟ୍ ପିନ୍ଧି ନାହାନ୍ତି। ତ ଏଇଭଳି ଭାବରେ ଯଦି ଆମେ ଦେଖିବା ତାହେଲେ ଯେତେବେଳେ 100 ଟଙ୍କା 200 ଟଙ୍କା ଫାଇନ୍ ଥିଲା ସେତେବେଳେ ମଧ୍ୟ ଲୋକ ଏମିତି ଟ୍ରାଫିକ୍ ଉଲ୍ଲଂଘନ କରୁଥିଲେ। ଆଉ ଏବେ ମାନେ 1000ରୁ ଧରିକି 25,000 ଟଙ୍କା ପର୍ଯ୍ୟନ୍ତ ଫାଇନ୍ ଆଦାୟ ହେବ, କିନ୍ତୁ ତଥାପି ଲୋକମାନେ ଏତେ ସଚେତନ ହେଇନାହାନ୍ତି ଏବଂ ବାରମ୍ବାର ଏ ଟ୍ରାଫିକ୍ ନିୟମ ସେମାନେ ଉଲ୍ଲଂଘନ କରୁଛନ୍ତି। କିନ୍ତୁ ବର୍ତ୍ତମାନ କୌଣସି ଟ୍ରାଫିକ୍ର ମାନେ ଅଧିକାରୀ କିମ୍ବା ଆରଟିଓର ଏନଫୋର୍ସମେଣ୍ଟ ଅଧିକାରୀ ଏଠିକି ଆସିନାହାନ୍ତି। ଯଦି ସେମାନେ ଏଠିକି ଆସିବେ ନିଶ୍ଚିନ୍ତ ଭାବେ ଲକ୍ଷାଧିକ ଟଙ୍କାର ଏଇଠି ଫାଇନ୍ ଆଦାୟ ହେବ। 7 ଲକ୍ଷ ଟଙ୍କା କାଲି ଆଦାୟ ହେଇଥିଲା। ମୁଁ ତ କହୁଛି ଏଇଠି ଦେଢ଼ ଘଣ୍ଟା ରହିବା ଭିତରେ ପାଖାପାଖି ଏଇଠି 20-30 ଲକ୍ଷ ଟଙ୍କା ଇନକମ୍ ହେଇଥାନ୍ତା। କାରଣ ଜଣକା ଯଦି 1000 ଟଙ୍କା ଫାଇନ୍ ହେବ ତାହେଲେ ଆପଣ ହିସାବ କରିଦିଅନ୍ତୁ 90% ବୁଲେଟ୍ରେ ଦେଖନ୍ତୁ କିଭଳି ଭାବରେ ପୁରା ରଫତାରରେ ଚାଲିଗଲେ, ନା ତାଙ୍କୁ ଟ୍ରାଫିକ୍ ଅଟକେଇ ପାରିଲା ନା ସେ ନିୟମକୁ ମଧ୍ୟ ଟିକେ ସମ୍ମାନ ଜଣାଇଲେ।
ଲକ୍ଷାଧିକ ଟଙ୍କା ଏଠି ରୋଜଗାର ହେବ, କିନ୍ତୁ କାହିଁକି ଏ ରବି ଟକି ଜାଗାକୁ ଫୋକସ୍ କରାଯାଉ ନାହିଁ? କାହିଁକି ଏଠିକାର ଟ୍ରାଫିକ୍ ବ୍ୟବସ୍ଥାକୁ ମଧ୍ୟ ସଜଡ଼ା ଯାଉନାହିଁ? ଟ୍ରାଫିକ୍ ସିଗ୍ନାଲ କାମ କରୁନାହିଁ, ଲୋକମାନେ ମାନୁନାହାନ୍ତି। ଜଣେ ଟ୍ରାଫିକ୍ ପୋଲିସ ସିଏ ବା କ'ଣ କରିବେ? କେବଳ ହାତ ହଲେଇ ହଲେଇ ସିଏ ମଧ୍ୟ ଥକି ଯାଉଛନ୍ତି।
ନିହାତି ଭାବରେ ଦ୍ୟୁତି, ଇଏ ହେଉଛି ବିଡ଼ମ୍ବନାର କଥା।
ତ ଏଇଭଳି ଭାବରେ ଏଠି।
ଏତେ ସଚେତନତା ସତ୍ତ୍ୱେ, ଫାଇନର ମୋଟା ଅଙ୍କ ସତ୍ତ୍ୱେ କିନ୍ତୁ ଲୋକମାନଙ୍କ ଭିତରେ ସେ ସଚେତନତା ସାମ୍ନାକୁ ଆସୁନାହିଁ। ନିଜର ଜୀବନ ପ୍ରତି ସେମାନେ ବିଲକୁଲ ବି ସୁରକ୍ଷା ଦେଉନାହାନ୍ତି ବା ସଜାଗ ମଧ୍ୟ ହେଉନାହାନ୍ତି। ମୁଁ ଫେରୁଛି ଦ୍ୟୁତି ଆପଣଙ୍କ ପାଖକୁ। ଲଗାତାର ଆମ ସହିତ ନିରଦ ପଟ୍ଟନାୟକ ଯୋଡ଼ି ହୋଇ ରହିଛନ୍ତି। ନିରଦ, ଆଉ କିଛି ରିଆକ୍ସନ ସାମ୍ନାକୁ ଆସିପାରୁଛି କି? ଲୋକଙ୍କ ଭିତରେ ପ୍ରକୃତରେ ଆପଣ କେତେ ସଚେତନତା ଅନୁଭବ କରୁଛନ୍ତି ଯେଉଁମାନେ ରାଜମହଲ କ୍ରସ୍ କରି ଯାଉଛନ୍ତି?
ଦେଖନ୍ତୁ, ରାଜମହଲ ଛକରେ ଯେହେତୁ ଗାଡ଼ି ରଖିବାର ପ୍ରାବଧାନ ନାହିଁ, ଏଠାରେ ଗାଡ଼ି ରହିପାରିବ ନାହିଁ, କାରଣ ପ୍ରତ୍ୟେକ ସମୟରେ ଟ୍ରାଫିକ୍ ଏଠି ଅଧିକ ରହୁଛି,
ଓକେ, ନିହାତି।
ଗହଳି ରହୁଛି। ତେଣୁ ଏଠି ଲୋକମାନଙ୍କର ପ୍ରତିକ୍ରିୟା ନେବାଟା ସମ୍ଭବପର ହେଉନାହିଁ।
ଓକେ,
କିନ୍ତୁ ଆମେ କିଛି ସମୟ ପୂର୍ବରୁ ଟ୍ରାଫିକ୍ ଡିସିପିଙ୍କ ସହିତ ଯାହା ଆଲୋଚନା କରିଥିଲୁ, ସେ ଆମକୁ କହିଛନ୍ତି, ଯିଏ ସାଗରିକା ନାଥ ରହିଛନ୍ତି, ସେ ଆମକୁ କହିଛନ୍ତି ଟ୍ରାଫିକ୍ ନିୟମ ରାଜଧାନୀରେ କଡ଼ାକଡ଼ି ଯେଉଁ ନିୟମ ରହିଛି, ସେ ନିୟମ ଭିତରେ ନିଶ୍ଚିତ ଭାବରେ ଯେଉଁ ଲୋକମାନଙ୍କୁ ସଚେତନ କରିବା ସହିତ ଟ୍ରାଫିକ୍ ନିୟମକୁ କଡ଼ାକଡ଼ି ପାଳନ କରାଯିବ। କାରଣ ଏହା ଆମେ କରୁନାହୁଁ, ଏହାଦ୍ୱାରା ଲୋକମାନଙ୍କର ଧନ ଜୀବନ ଯେଉଁ ନଷ୍ଟ ହେଉଥିଲା, ଯେଉଁ ବେପାରୁଆ ଗାଡ଼ି ଚାଳନା, ବିନା ହେଲମେଟରେ ଯେଉଁ ଆସୁଥିଲେ ଲୋକମାନେ, ଯେଉଁ ଦୁର୍ଘଟଣା ଘଟୁଥିଲା, ଲୋକମାନଙ୍କର କ୍ଷୟକ୍ଷତି ହେଉଥିଲା, ପରିବାର ଲୋକେ କ୍ଷୟକ୍ଷତି ଘଟୁଥିଲା, ଅନ୍ୟ ଲୋକଙ୍କର କ୍ଷୟକ୍ଷତି ଘଟୁଥିଲା, ତା ଉପରେ ନିଶ୍ଚିତ ଭାବରେ ଗୋଟେ ରୋକ ଲାଗିପାରିଛି। ଏବଂ ଯଦି ଆକଳନ ଯେଉଁ କହୁଥିଲେ, ସେ ଆକଳନ ଅନୁସାରେ ରାଜଧାନୀରେ ଯେଉଁ ଦୁର୍ଘଟଣା ସବୁ ରାତି ସନ୍ଧ୍ୟା ହେଲେ ଯେଉଁ ବ୍ୟବସ୍ଥା ରହୁଥିଲା, ସନ୍ଧ୍ୟା ପରେ ଯେଉଁ ଲୋକମାନେ ଆସୁଥିଲେ। ଆମେ ସିଧାସଳଖ ଯିବା, ଜଣେ ଭାଇ ଅଛନ୍ତି। ଭାଇ, ଟ୍ରାଫିକ୍ ନିୟମ ଯେଉଁ ଲାଗିଛି, ଆପଣ କେମିତି ଦେଖୁଛନ୍ତି ଟ୍ରାଫିକ୍ ନିୟମ?
ଭଲ ଲାଗୁଛି ଟ୍ରାଫିକ୍ ନିୟମଟା।
ଆପଣ ମାନିବାକୁ ପ୍ରସ୍ତୁତ ଅଛନ୍ତି ଟ୍ରାଫିକ୍ ନିୟମ?
ହଁ।
ଆଉ ଜଣେ ଯିବା, ଜଣେ ଭାଇ ଅଛନ୍ତି। ଟ୍ରାଫିକ୍ ନିୟମ ଲାଗୁ ହେଲା, କେମିତି ଆପଣ ଭଲ ରାଜି ଅଛନ୍ତି ଟ୍ରାଫିକ୍?
ଭଲ ଲାଗୁଛି ଆଜ୍ଞା। ଏଇଟା ହେବା ଦରକାର, ଏକା ହେବା ଦରକାର, ଆକ୍ସିଡେଣ୍ଟ କମିବ, ଭଲ ସବୁ।
ନିଶ୍ଚିତ ଭାବରେ ଏଠି ଯାହା କହୁଥିଲେ ଯେ ଟ୍ରାଫିକ୍ ନିୟମ ଯେଉଁ ରହିଛି, ସେ ନିୟମକୁ ସେମାନେ ନିଶ୍ଚିତ ଭାବରେ ମାନିବାକୁ।
ନିହାତି ଭାବରେ ନିରଦ, ସମସ୍ତଙ୍କ ଭିତରେ ସଚେତନତା ଆସୁଛି, ଇଏ ଗୋଟେ ଭଲ କଥା ଏବଂ ଭଲ ଆମେ କହିପାରିବା ଗୋଟେ ଗ୍ରୀନ୍ ସିଗ୍ନାଲ କିଭଳି ଭାବରେ ଗୋଟେ।